ଇଞ୍ଜିନିୟର ବିମ୍ବାଧର ସାହୁ, ବୟସ 60ରୁ ଅଧିକ, ଘର ବାଘଡିହାଁ, ବାରିପଦା, ମୟୂରଭଞ୍ଜ। ବାରିପଦାରେ ନିମ ମଣିଷ ଭାବେ ପରିଚିତ ବିମ୍ବାଧର ସାହୁ ପେଶାରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ପିଲାଟି ଦିନରୁ ପରିବେଶକୁ ନେଇ ଖୁବ୍ ଯତ୍ନବାନ। ବର୍ତ୍ତମାନର ଜଳବାୟୁ ପରିବର୍ତ୍ତନର ଏକ ବଡ଼ ସଙ୍କଟ ତାଙ୍କ ମନକୁ ଆନ୍ଦୋଳିତ କରିଛି। ପରିବେଶକୁ ସୁସ୍ଥ ଏବଂ ସୁରକ୍ଷିତ ରଖିବା ପାଇଁ 2006ରୁ ଅଭିଯାନ ଜାରି ରଖିଛନ୍ତି ବିମ୍ବାଧର। କେବଳ ନିମ ଗଛକୁ ହିଁ ପ୍ରାଧାନ୍ୟ ଦେଉଛନ୍ତି। ନିଜେ ନିମ ଗଛ ମୂଳରୁ ନିମ ଫଳକୁ ଗୋଟାଇ ସେଥିରୁ ଚାରା କରନ୍ତି, ପରେ ବିଭିନ୍ନ ସ୍ଥାନରେ ରୋପଣ କରିଥାନ୍ତି। 19 ବର୍ଷ ଧରି ମୟୂରଭଞ୍ଜ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ନିମ ଗଛ ଲଗାଇ ନିମ ମ୍ୟାନ୍ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବିମ୍ବାଧର।
ଏଇ ଯେଉଁ ପ୍ରୟାସ ଆମର ଜାରି ରହିଛି, ଆଗକୁ ଆହୁରି ଆମର ଜାରି ରହିବ। ଦେଖନ୍ତୁ, ଏଟା କେବଳ ଆମେ ମୟୂରଭଞ୍ଜ ଭିତରେ ସୀମିତ ରଖିବା ପାଇଁ ଚାହୁଁନୁ। ଓଡ଼ିଶା, ଇଣ୍ଡିଆ ତଥା ୱାର୍ଲଡ଼ ସାରା ବି ଏଟାକୁ ଆମେ ଏଇ ଗଛ ଲଗେଇବୁ ତଥା ଅନ୍ୟମାନଙ୍କୁ ଆମେ ଉତ୍ସାହିତ କରିବୁ ଏବଂ ଆୱାରନେସ୍, ଏଇଟା ଆୱାରନେସ୍ ଗୋଟେ ଆମେ କରାହେଉଛି ଯେ ଲୋକମାନଙ୍କୁ ଆମେ ସଚେତନ କରୁଛୁ, ବୃକ୍ଷରୋପଣ କରନ୍ତୁ।
ନିମ ଗଛରେ ପ୍ରଚୁର ମାତ୍ରାରେ ଔଷଧୀୟ ଗୁଣ ରହିଛି। ଏହା ଅଧିକ ମାତ୍ରାରେ ଅମ୍ଳଜାନ ଦେଇଥାଏ। ନିମ ଗଛରେ ଚେରଠାରୁ ପତ୍ର ସବୁ ଖୁବ୍ ଦରକାରୀ। ସବୁଠାରୁ ବଡ଼ କଥା ହେଉଛି, ନିମ ଦାରୁରେ ତିଆରି ହୁଅନ୍ତି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ। ତେଣୁ ନିମ ଗଛ ପ୍ରତି ବିମ୍ବାଧରଙ୍କର ଭାରି ଆଦର। ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଉପହାର ସ୍ୱରୂପ ନିମ ଗଛ ପ୍ରଦାନ କରିଛନ୍ତି ନିମ ମ୍ୟାନ୍ ବିମ୍ବାଧର।
ଖାଲି ବାରିପଦାରେ ନୁହେଁ, ବାହାରକୁ ବି, ବାରିପଦା ବାହାରେ ବି ଆମେ ଯାଇକି ସ୍କୁଲ ଗୁଡ଼ାକରେ, ଆପଣଙ୍କର ଏଇ ବର୍ତ୍ତମାନ ଆଜି ଯେଉଁ ଆସିଛୁ ଆମେ ଏଠି ମଶାଣି ଇଏରେ ସବୁଆଡ଼େ ଗଛ ଲଗାଉଛୁ। ଯେଉଁଠି ପାରୁଛୁ ସେଠି ଗଛ ଲଗେଇକି ଦୁନିଆର କେମିତି ବଞ୍ଚିବ, ଆଗକୁ ଲୋକ ଯେମିତି ହଇରାଣ ନ ହୁଅନ୍ତି, ଅମ୍ଳଜାନ ପାଆନ୍ତୁ, ସେଇ ଦ୍ୱାରା ଆମେ ଏଇ ଗଛ ଗୁଡ଼ା ଲଗେଇକି ଏଥିରେ ସବୁ ଲାଗିଛୁ।
ନିମ୍ବ ଗଛ ହେଉଛି ସର୍ବମୂଲ୍ୟ, କାହିଁକିନା ତା'ର ଚେର ପାଖରୁ ଫଳ ପୁଷ୍ପ ସବୁଥିରେ ତା'ର ଔଷଧୀୟ ଗୁଣ ଭରପୁର ଅଛି, ପ୍ରାୟ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ଗଛ ଲଗାଇବା ସହିତ ନିମ୍ବ ଗଛକୁ ପ୍ରାଧାନ୍ୟ ଦିଅନ୍ତୁ। ନିମ୍ବ ଗଛ ଯେକୌଣସି ଜାଗାରେ ରହିବା ହୋଇପାରିବ, ଖରା ବର୍ଷା ସହ୍ୟ କରିପାରେ, ମରୁଡ଼ି ସବୁ ମରୁଡ଼ି ସହଣୀ ଶକ୍ତି ତା'ର ସବୁଠୁ ବେଶୀ ଅଛି। ତେଣୁ ନିମ୍ବ ଗଛକୁ ପ୍ରାଧାନ୍ୟ ଦେଇ ଲଗାନ୍ତୁ।
ପ୍ରଥମେ ନିଜେ ଚାରା ରୋପଣ କରି ଗଛର ଯତ୍ନ ନେଉଥିଲେ। ଏବେ ତାଙ୍କ ହାତମୁଠା ଟାଣ ହୋଇଛି। ନିମ ପରିବାର କଳେବର ବଢ଼ିଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ, ବ୍ୟବସାୟୀ, ଉତ୍ସାହୀ ଯୁବଗୋଷ୍ଠୀ ଏବଂ ଅବସରପ୍ରାପ୍ତ ଅଧିକାରୀ ଏହି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ବିମ୍ବାଧରଙ୍କ ସହିତ ଯୋଡ଼ି ହୋଇ ନିମ ଗଛ ରୋପଣ କରି ଆସୁଛନ୍ତି।
ଯେ ଯେଉଁ ଗଛ ସବୁ ଆମେ ଲଗେଇଥିଲେ ବା ଯେଉଁ ଗଛ ଗୁଡ଼ାକ ଆମେ ବ୍ୟବହାର କରୁଛେ ଆଜି ବା ଅତୀତରେ ଯେଉଁମାନେ ସବୁ ଆମେ ତାକୁ ଜାଳେଣୀ ହିସାବରେ, ଘରେ କବାଟ ଝରକା ହିସାବରେ, ପଲଙ୍କଠୁ ଆରମ୍ଭ କରି ଶବ ପୋଡ଼ିବା ପର୍ଯ୍ୟନ୍ତ ଯେଉଁ କାଠ ସବୁ ନଷ୍ଟ କରିଯାଇଛି ବର୍ତ୍ତମାନ ସୁଦ୍ଧା, ତାହା ଆମେ ଲଗେଇ ନଥିଲେ। ତେଣୁ ତାର ଭରଣା ନ କଲେ ପରବର୍ତ୍ତୀ ପିଢ଼ି ଆମକୁ କ୍ଷମା ଦେବେ ନାହିଁ। ତେଣୁ ଯେତେ ଧନ୍ୟବାଦ ଦେଲେ ବି ବିମ୍ବାଧର ସାହୁଙ୍କୁ କମ୍ ରହିବ।
ବାରିପଦାରୁ ଆରମ୍ଭ ହୋଇଥିବା ଏହି ସୁନ୍ଦର କାର୍ଯ୍ୟକ୍ରମ ସାରା ରାଜ୍ୟ ଓ ଦେଶରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରହିଛି। ସୁଯୋଗ ମିଳିଲେ ବିଦେଶରେ ମଧ୍ୟ ନିମଗଛ ରୋପଣ କରି ବିଶ୍ୱକୁ ସୁସ୍ଥ ଅମ୍ଳଜାନ ପ୍ରଦାନ କରିବା ଲକ୍ଷ୍ୟ ନେଇ କାମ କରୁଛି ଗ୍ଲୋବାଲ ନିମ ପ୍ଲାଣ୍ଟେସନ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।